Hello dear students, Jai Jagannath and welcome to our channel Sumant Guruji. ବହୁତ ସାରା ପିଲାଙ୍କର ହ୍ୱାଟ୍ସଅପ୍ ଆଣ୍ଡ ଟେଲିଗ୍ରାମ ଆଉ କଲ୍ ବି ଆସୁଛି, ସାର୍, ଯେଉଁ ସ୍କୁଲ୍ ଛୁଟି ହେଇଗଲା, ଆମର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ଥିଲା ତାଙ୍କର ଆଜି ଶନିବାର ବା ସଟରଡେ ଦିନ ତାଙ୍କର କ'ଣ ଥିଲା ନା ଯେଉଁ ବି ସବଜେକ୍ଟ ବା ଯେଉଁ ବି ଚାପ୍ଟର ଥିଲା ତାଙ୍କର ପରୀକ୍ଷା ହେବା ପାଇଁକା, କ'ଣ ହେଇଛି ନା ଏକ୍ଜାମ୍ ଯେହେତୁ କ୍ୟାନସଲ୍ ହେଇଯାଇଛି, ଗଭର୍ଣ୍ଣମେଣ୍ଟର ଯେଉଁ ହଲିଡ଼େ ଆସିଛି, ଏକ୍ଜାମ୍ ଯେଉଁ କ୍ୟାନସଲ୍ ହେଇଯାଇଛି, ବହୁତ ସାରା ପିଲା କନଫ୍ୟୁଜନ୍, ସାର୍, ଯେଉଁ ଏକ୍ଜାମ୍ କ୍ୟାନସଲ୍ ହେଇଗଲା ତ ଯେଉଁ ପରୀକ୍ଷା ଡେଟ୍ ଘୁଞ୍ଚିବ? ଆଉ ଯଦି ଘୁଞ୍ଚିବ ତ ଆଜିର ଏକ୍ଜାମ୍ ଯାହା ଥିଲା ବା ଆଜିର ପରୀକ୍ଷା ଯାହା ଥିଲା ସେ କେବେ ଏକ୍ଜାମ୍ ହେବ? ଦେଖ, ସମସ୍ତଙ୍କୁ ଟିକେ ମୁଁ ନୋଟିସ୍ ଦେଖାଇ ଦେଉଛି। ଓକେ, ଦେଖିନିଅ ସମସ୍ତେ। ଆଉ ନୋଟିସ୍ ଦେଖିବା ପୂର୍ବରୁ ଟିକେ ମୁଁ କହିଦେଉଛି, ଯେଉଁମାନେ ନବୋଦୟ, ଆଦର୍ଶ କି ପଠାଣି ସାମନ୍ତ ପ୍ରିପାରେସନ୍ ପାଇଁକା ଇଚ୍ଛୁକ ଅଛନ୍ତି ବା ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଅନଲାଇନ୍ ଘରେ ବସିକି, 7539094963 ଏଇ ନମ୍ବରରେ କଲ୍ କଲେ କି ତୁମେ କ୍ଲାସ୍ ଜଏନ୍ କରିବ ଆଣ୍ଡ ତୁମ 100% ସିଲେକ୍ସନ୍ ହେବ। ପୂର୍ବ କ୍ଲାସ୍ ପିଲା ବହୁତ ସାରା ପିଲା ପାଇଛନ୍ତି। ଠିକ୍ ଅଛି। ଦେଖ, ଛୁଟି ଦେଖିନିଅ ତୁମେ ସମସ୍ତେ, କହିଦେଉଛି ଯେଉଁ ସିଟି ଅଛି, ନେମ୍ ଅଫ୍ ଫେଷ୍ଟିଭାଲ୍ସ। ଦେଖ, ଏଇଠି କ'ଣ ଅଛି ତୁମର ନା ଏଇଠି ଦେଖ ମହାଳୟା ଅଛି। ତ ଯେଉଁ 14/10/2023 ଯେଉଁ ମହାଳୟା ଛୁଟି ଅଛି ବା ସଟରଡେଟା, ତ ଏଇଥିପାଇଁ ଗୋଟେ ଦିନ ଛୁଟି ଅଛି। ତାପରେ ପୂଜା ଭ୍ୟାକେସନ୍ କଥା ମୁଁ ତ କହିଦେବି। ପୂଜା ଭ୍ୟାକେସନ୍ ତୁମର 20 ତାରିଖରୁ 29 ତାରିଖ ଛୁଟି ଅଛି। ଠିକ୍ ଅଛି, କ୍ଲିୟର ସମସ୍ତେ? ଏତିକି ହେଉଛି ବୁଝି ଆସିଲା। ତାପରେ ସବୁ ପିଲାଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଅଛି, ସାର୍, ଏକ୍ଜାମ୍ ଯେଉଁ କ୍ୟାନସଲ୍ ହେଇଗଲା, ସେ ଯେଉଁ ଏକ୍ଜାମ୍ ଆମେ କେବେ ଦେବୁ? ବହୁତ ସାରା ପିଲାଙ୍କ ମନରେ କନଫ୍ୟୁଜନ୍ ଅଛି। ସେମାନେ ତୁମ ସ୍କୁଲ୍ ଟିଚର୍ ବା ସ୍କୁଲ୍ ହେଡ଼୍ ସାର୍ ସେଇଟା ଡିସାଇଡ଼େଡ଼ କରିବେ ତୁମେ ଏକ୍ଜାମ୍ କେବେ ଦେବ। କିନ୍ତୁ ବହୁତ ସାରା ପିଲାଙ୍କୁ ନୋଟିସ୍ ଆସିଗଲାଣି ବା ସ୍କୁଲରୁ ଇନଫର୍ମେସନ୍ ଆସିଗଲାଣି, ଆଜି ଯେଉଁ ଏକ୍ଜାମ୍ ଥିଲା, ମାନେ ଧରିନିଅ ସଟରଡେ, ଆଜି ଶନିବାର, ଶନିବାର ଯେଉଁ ବି ଏକ୍ଜାମ୍ ଥିଲା, ତ ସେଇ ଏକ୍ଜାମ୍ ପୁରା ଲାଷ୍ଟକୁ ହେବ। ଶନିବାର ଯାହା ବି ଏକ୍ଜାମ୍ ଥିଲା, ସେ ଏକ୍ଜାମ୍ କ'ଣ ନା ପୁରା ଶେଷରେ ହେବ ବା ପୁରା ଲାଷ୍ଟକୁ ହେବ। କାହିଁକି ନା ଯେମିତି ଅର୍ଡ଼ରରେ ଥିଲା, ଯେମିତି ତୁମର ମଣ୍ଡେରେ ବା ସୋମବାର ଦିନ ଯାହା ଏକ୍ଜାମ୍ ଅଛି ସେମିତି ହେବ, ଟ୍ୟୁଜଡେ ଦିନ ମଙ୍ଗଳବାର ଯାହା ଏକ୍ଜାମ୍ ଅଛି ସେମିତି ହେବ। ଯେଉଁ ଶନିବାର ଏକ୍ଜାମ୍ଟା କ'ଣ ହେବ ନା ତୁମର ହେଉଛି ଏକ୍ସଟେଣ୍ଡ ହେଇଯିବ ବା ଯେଉଁ ସିଫ୍ଟ ହେଇଯିବ ପୁରା ଲାଷ୍ଟ ଡେକୁ, ମାନେ ଯେଉଁଦିନ ଏକ୍ଜାମ୍ ସରିବ ତା ପରଦିନ ଯେଉଁ ଡେ ହେବ ସେଦିନ ଶନିବାର ଏକ୍ଜାମ୍ ଅଛି। I Hope ସମସ୍ତଙ୍କର କନଫ୍ୟୁଜନ୍, ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ ଆଣ୍ଡ ଏଇ ଇନଫର୍ମେସନ୍ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ସେମାନେ ଜାଣିପାରନ୍ତୁ। Thank you.